ପାକିସ୍ତାନରେ ଇମ୍ରାନ ଖାନଙ୍କୁ ୱଜିରାବାଦରେ ଆକ୍ରମଣ କରାଯାଇଛି। ତାଙ୍କ ଦେହରେ ଗୁଳି ବାଜିଛି ଏବଂ ସେ ଆହତ ହୋଇଥିବାର ଖବର, ଯାହା ବଡ଼ ଖବର ପଡ଼ୋଶୀ ପାକିସ୍ତାନରୁ ସାମ୍ନାକୁ ଆସୁଛି। ପାକିସ୍ତାନରେ ଏକଥା ନୂଆ ନୁହେଁ, ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଲିଆକତ ଅଲି ଖାନଙ୍କ କ୍ଷେତ୍ରରେ ମଧ୍ୟ ଦେଖିବା ପାଇଁ ମିଳିଥିଲା। କମ୍ପାନୀ ବାଗରେ ରାୱଲପିଣ୍ଡିରେ ଯେତେବେଳେ ଷ୍ଟେଜ୍ ଉପରେ ସେ ବି ଭାଷଣ ଦେଉଥିଲେ, ସେ ସମୟରେ ତାଙ୍କୁ ଗୁଳିମାଡ଼ କରାଯାଇଥିଲା। ପରେ ସେ ଜାଗାରେ ଯେଉଁଠି ତାଙ୍କର ମୃତ୍ୟୁ ହୋଇଥିଲା, ତାକୁ ଲିଆକତ ବାଗ ବୋଲି ପାକିସ୍ତାନରେ କୁହାଯାଉଛି। ଜୁଲଫିକାର ଅଲି ଭୁଟ୍ଟୋଙ୍କ କ୍ଷେତ୍ରରେ ମଧ୍ୟ ଯଦିଓ ତାଙ୍କୁ ଏଇଭଳି ଭାବରେ ପବ୍ଲିକ ରାଲିରେ କରାଯାଇନଥିଲା, କିନ୍ତୁ ତାଙ୍କୁ ମଧ୍ୟ ଯେଉଁ ହିସାବରେ ପଲିଟିକାଲ ମର୍ଡର ବୋଲି କୁହାଯାଏ ତାଙ୍କର ହତ୍ୟାକୁ ଜୁଲଫିକାର ଅଲି ଭୁଟ୍ଟୋଙ୍କ କ୍ଷେତ୍ରରେ, କିନ୍ତୁ ତାଙ୍କ ଝିଅ ବେନଜିର ଭୁଟ୍ଟୋଙ୍କ କ୍ଷେତ୍ରରେ ଆମେ ଦେଖିଛେ ଯେ ଯେତେବେଳେ ପବ୍ଲିକ ରାଲି ସେ କରୁଥିଲେ, 2007 ମସିହାର କଥା, ସେ ସମୟରେ ମଧ୍ୟ ବେନଜିର ଭୁଟ୍ଟୋଙ୍କୁ ସେଠି ଗୁଳି କରାଯାଇ ହତ୍ୟା କରାଯାଇଥିଲା। ଏବେ ଲଗାତାର ଭାବରେ ଡେଥ୍ ଥ୍ରେଟ୍ସ ମିଳିବା ପରେ ଇମ୍ରାନ ଖାନକୁ, କାରଣ ଇମ୍ରାନ ଖାନଙ୍କର ବୟାନବାଜି, ଇମ୍ରାନ ଖାନଙ୍କର ମନ୍ତବ୍ୟ ବଡ଼ ଭାରତ ସମର୍ଥିତ ରହିଥିଲା ଯେବେଠାରୁ ସେ ସତ୍ତାରୁ ଦୂରେଇ ଯାଇଥିଲେ। ତତ୍ପରବର୍ତ୍ତୀ ସମୟରେ ତାଙ୍କୁ ବହୁତ ଥର ଡେଥ୍ ଥ୍ରେଟ୍ସ ବି ମିଳିଛି। ସେ ସମୟ ଭିତରେ ଯଦି ଦେଖିବା, ତାହେଲେ ଇମ୍ରାନ ଖାନକୁ କୋଉଠି ନା କୋଉଠି ଡର ବି ରହିଥିଲା ଯେ ତାଙ୍କ ଉପରେ ଆକ୍ରମଣ କରାଯାଇପାରେ। ଯଦିଓ ସିଏ ଏ ଲଙ୍ଗ ମାର୍ଚ୍ଚ କରୁଥିଲେ ଲଗାତାର ଭାବରେ ଏବଂ ସାମ୍ନାକୁ ଆସି ପବ୍ଲିକ ଗ୍ୟାଦରିଂକୁ ମଧ୍ୟ ଆଡ୍ରେସ୍ କରୁଥିଲେ, କିନ୍ତୁ ଆଜି ଯାହା ସନ୍ଦେହ କରାଯାଉଥିଲା, ଯାହା ଆଶଙ୍କା କରାଯାଉଥିଲା ଯେ ଏମିତି କିଛି ଘଟିପାରେ, ସେଇ କ୍ଷେତ୍ରରେ ଏବେ ଘଟିଯାଇଛି। ଇମ୍ରାନ ଖାନଙ୍କ କ୍ଷେତ୍ରରେ ୱଜିରାବାଦରେ ତାଙ୍କୁ ଆକ୍ରମଣ କରାଯାଇଛି, ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ସେ ସମୟର ଚିତ୍ର ଆପଣ ଦେଖୁଛନ୍ତି। ଯେଉଁ ବ୍ୟକ୍ତି ଜଣକ ବା ଯେଉଁ ଆତତାୟୀ ଜଣକ ଏ କାଣ୍ଡ ଭିଆଇଛି, ସେ ଆତତାୟୀକୁ ଯେତେବେଳେ ଲୋକମାନେ ନିଜ କବ୍ଜାକୁ ନେଇଯାଇଥିଲେ, ସେତେବେଳେ ତାଙ୍କୁ ସେ ସମୟରେ ମୋତେ ହାତାହାତିର କଥା ବି ସାମ୍ନାକୁ ଆସିଛି, ଯେଉଁ ଚିତ୍ର ସାମ୍ନାକୁ ଆସିଛି। ବର୍ତ୍ତମାନ ପୋଲିସ ତାଙ୍କୁ କବ୍ଜାକୁ ନେଇଛି ଏବଂ କିଛି ଭିଡ଼ିଓ ଫୁଟେଜ ବି ସାମ୍ନାକୁ ଆସିଛି, ଯେଉଁଠି ହାତରେ ଆତତାୟୀଙ୍କର ବନ୍ଧୁକ ଥିଲା ଏବଂ ସେହି ସମୟର ଦୃଶ୍ୟ ଇଏ, ଯେତେବେଳେ ସେ ଆକ୍ରମଣ କରିଥିଲେ ଇମ୍ରାନକୁ ଏବଂ ଇମ୍ରାନଙ୍କର ଆଉ ଜଣେ ମଧ୍ୟ ସହଯୋଗୀ ଏଥିରେ ଆହତ ହୋଇଥିବାର କଥା ଯାହା ସାମ୍ନାକୁ ଆସିଛି। ଲଗାତାର ଭାବରେ ଆମେ ଆଲୋଚନା କରୁଥିଲେ ଯେ ପାକିସ୍ତାନରେ ସାମ୍ପ୍ରତିକ ସ୍ଥିତି ଯଦି ଦେଖିବା, ତାହେଲେ ରାଜନୈତିକ ସ୍ଥିତି କିଛି ଭଲ ନାହିଁ। ସତ୍ତାରେ କୌଣସି ପ୍ରଧାନମନ୍ତ୍ରୀ 5 ବର୍ଷ ଶାସନ କାଳ ଭିତରେ ରହିପାରି ନାହାନ୍ତି। ଇମ୍ରାନଙ୍କ କ୍ଷେତ୍ରରେ ଲାଗୁଥିଲା ଯେ ସେ 5 ବର୍ଷ କାଟି ନେବେ, କିନ୍ତୁ ସରକାର ଭୁଷୁଡ଼ି ପଡ଼ିଥିଲା ଏବଂ ସରକାରକୁ ବିରୋଧୀମାନେ ଏକତ୍ରିତ ହୋଇ ସରକାର ସତ୍ତାରୁ ତାଙ୍କୁ ଓହରାଇ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଶେହବାଜ ଶରୀଫ, ଯିଏକି ନୱାଜ ଶରୀଫଙ୍କ ଭାଇ, ପୂର୍ବରୁ ପାକିସ୍ତାନ ପଞ୍ଜାବ ପ୍ରୋଭିନ୍ସର ଦାୟିତ୍ୱରେ ମଧ୍ୟ ରହିଥିଲେ, ସେ ପ୍ରଧାନମନ୍ତ୍ରୀ ସାଜିଛନ୍ତି। କିନ୍ତୁ ଏ ଆଶଙ୍କା କରାଯାଉଥିଲା ଯେ ଇମ୍ରାନ ଖାନଙ୍କୁ ଆକ୍ରମଣ କରାଯାଇପାରେ ଏବଂ ଆଜି ଏ କଥା ସତ ହେଇଛି। ଇମ୍ରାନ ଖାନଙ୍କୁ ଆକ୍ରମଣ ହେଇଛି, ସେ ଆହତ ହୋଇଛନ୍ତି, ତାଙ୍କୁ ଗୁଳିମାଡ଼ ହେଇଛି।